Hi friends, welcome to my Odisha Vlog YouTube channel. ଆଜି ଆମେ ମୋ ସାଙ୍ଗର ମୋର ଆସିଛୁ ଲିଙ୍ଗରାଜ ମନ୍ଦିର। ଆପଣମାନେ ତ ଜାଣିଥିବେ ଆଜି ଜାଗରରେ କେତେ ଭିଡ଼। ଆଉ ଆମେ ଆସିଛୁ ରାତିରେ ଦୀପ ଜାଳିବା ପାଇଁ। ଆଉ ବହୁତ ମାନେ ଭିଡ଼ ଏତେ ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ଦେଖନ୍ତୁ କେତେ ମାନେ ଭକ୍ତ ଆସିଛନ୍ତି ଏଠି, ଠାକୁରଙ୍କୁ ଆରାଧନା କରୁଛନ୍ତି, ତା ସହିତ ଦୀପ ବି ଜାଳୁଛନ୍ତି। ବହୁତ ଭଲ ଲାଗିଲା ଆମକୁ। ଆଉ ଆମେ ତ ଦୀପ ଜାଳି ସାରିଲାଣୁ। ତା ସହିତ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଆପଣମାନେ ଦେଖିକି ବିଲିଭ୍ କରିପାରିବେନି ଏତେ ଭକ୍ତ ଏତେ ମାତ୍ରାରେ ଆସିଛନ୍ତି। କାହିଁକିନା ଆପଣମାନେ ତ ଜାଣିଥିବେ ଆଜି ଜାଗର, ସମସ୍ତେ ଉଜାଗର ରହି ପ୍ରଭୁ ଓ ମହାଦେବଙ୍କୁ ମାନେ ଭକ୍ତିରେ ପୁରା ଦୀପ ଜାଳୁଛନ୍ତି ତାଙ୍କ ପାଇଁ, ତାଙ୍କର ମନସ୍କାମନା ପାଇଁ। ଆଉ ଆପଣମାନେ ଜାଣିଥିବେ, ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ଥର ଆସନ୍ତୁ ଲିଙ୍ଗରାଜ ମନ୍ଦିର, ଆପଣମାନେ ଜାଣିପାରିବେ ଜାଗରରେ ଏତେ ଭିଡ଼ ହୁଏ, ଆପଣ କଳ୍ପନା ବି କରିପାରିବେନି। ଏଠି ଲୋକମାନେ ରାତି 2ଟାରୁ ଲାଇନରେ ଲଗେଇଥାନ୍ତି ଦର୍ଶନ କରିବା ପାଇଁ, ଏତେ ଭିଡ଼ ହୁଏ। ଆଉ ଆମେ ତ ଦିନବେଳା ଆସିପାରିଲୁନୁ, ଯେହେତୁ ଭିଡ଼ ପ୍ରବଳ ଥିଲା। ରାତିରେ ଆସିଲୁ ଦୀପ ଜଳାଇବା ପାଇଁ। ତା ସହିତ ଆପଣମାନଙ୍କୁ ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଦେଖେଇକିରି ମୁଁ ବି ନିଜକୁ ଧନ୍ୟ ମନେ କରୁଛି, କାହିଁକି ନା ଏଠି ପୁରା ଭକ୍ତିର ମାହୋଲ ଚାଲିଛି। ଆପଣମାନେ ନିଶ୍ଚିନ୍ତ ଭାବରେ, ମୁଁ ଯେଉଁଠି ବି ଥାଆନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଗର ପାଳିଥିବେ, କିନ୍ତୁ ଥରେ ଲିଙ୍ଗରାଜ ମନ୍ଦିର ଆସନ୍ତୁ, ଆପଣମାନେ ଏ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଆଉ ଏଠି ବୁଲିବାର ମଜା ବି ଅଲଗା। ଆପଣମାନେ ଏଠି ଜାଗରରେ ସବୁ ପ୍ରକାର ଆୟୋଜନ ରହିଥାଏ। ଏଠି ଆପଣମାନଙ୍କର ଖାଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ଏଠି ସବୁ କମ୍ପାନୀ ତରଫରୁ କ୍ୟାମ୍ପ ବି ପଡ଼ିଥାଏ। ଆପଣମାନେ ତ ଦେଖୁଥିବେ ଭିଡ଼ କେତେ। ଆମର ବୁଲାବୁଲି ସରିଲାଣି, କିନ୍ତୁ ଏତେ ଭିଡ଼ ଯେ ଆମେ ବି ଯାଇପାରୁନୁ ଗାଡ଼ିରେ। ମାନେ ଏଠି ଏତେ ଲୋକ ଅଛନ୍ତି ଏଠି, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ତା ସହିତ ତ ଆମେ ବହୁତ ମଜାମସ୍ତି କଲୁ, ବୁଲାବୁଲି କଲୁ, ସ୍ମୃତିର ମୋର ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। କାହିଁକି ନା ଆଉ ଆପଣମାନେ ତ ଜାଣିଥିବେ ଏଇଟା ଜାଗରରେ ପ୍ରଭୁଙ୍କୁ ଦର୍ଶନ କରିବା କେତେ କଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତରେ